ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 5 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚାଷୀ ଆନ୍ଦୋଳନ ଚର୍ଚ୍ଚା ଏବେ ଟିମ୍ ଇଣ୍ଡିଆର ମିଟିଂରେ ମଧ୍ୟ ହେବା ଆରମ୍ଭ ହୋଇଛି। ଗୁରୁବାର ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିରାଟ କୋହଲି ଏନେଇ ଉତ୍ତର ରଖିଛନ୍ତି। ଟିମ୍ ଇଣ୍ଡିଆର ମିଟିଂରେ ଚାଷୀ ଆନ୍ଦୋଳନ ନେଇ ଖେଳାଳିମାନେ ଆଲୋଚନା କରିଥିଲେ ବୋଲି କୋହଲି କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜାରି ହେଲା 24 ଘଣ୍ଟିଆ ଟୁରିଷ୍ଟ ହେଲ୍ପଲାଇନ୍। ପୁରୀ ପୁଲିସ ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ସମସ୍ତେ ଲେଖି ନିଅନ୍ତୁ, 6370967100। ତ ଯଦି କୌଣସି ବି ପ୍ରୋବ୍ଲେମ୍ ହେଉଛି, ପର୍ଯ୍ୟଟକମାନେ ଯେଉଁମାନେ ସବୁ ପୁରୀ ଯାଉଛନ୍ତି, ଯଦି ଆପଣମାନେ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ନମ୍ବରରେ କଲ୍ କରିପାରିବେ, ଆପଣଙ୍କୁ ତୁରନ୍ତ ସହାୟତା ମିଳିବ। ତ ନମ୍ବରଟି ଆଉ ଥରେ କହିଦେଉଛି, 6370967100। 3 ନମ୍ବର ଅପଡେଟ୍ ରହିଛି, ଭାରତୀୟ ରେଳବାଇ 2022 ମାର୍ଚ୍ଚ ମାସ ସୁଦ୍ଧା 56ଟି ରେଳ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ କହିଛି। ଦେଶର ବିଭିନ୍ନ ଜୋନ୍ ଗୁଡ଼ିକରେ ଏଗୁଡ଼ିକ କାର୍ଯ୍ୟକାରୀ ହେଉଛି। ଏହି ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯିବା ପରେ ରେଳ ଭିତ୍ତିଭୂମି ବିକାଶ ଘଟିବା ସହିତ ଭାରତୀୟ ରେଳ ନେଟୱାର୍କ ଆହୁରି ମଜବୁତ ହେବ। ଏକ ବିବୃତ୍ତିରେ ରେଳ ମନ୍ତ୍ରାଳୟ କହିଛି, ଏ ବାବଦରେ 2,15,058 କୋଟି ଟଙ୍କା ପୁଞ୍ଜି ନିବେଶ କରାଯିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁର ମହାନଗର ନିଗମ ତରଫରୁ ଗୁରୁବାର ସହରରେ ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ଅନେକ ହୋଟେଲରେ ବାସି ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ହେଉଥିବା ଖବର ମିଳିବା ପରେ ଚଢ଼ାଉ କରାଯାଉଥିଲା। ତ 35 କିଲୋ ଓଜନର ବାସି ଖାଦ୍ୟ ନଷ୍ଟ କରାଯିବା ସହିତ 26,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ରହିଛି। ତ ଯେତେ ବି ସବୁ ହୋଟେଲ ଅଛି, ନିହାତି ଭାବେ ସାବଧାନ ହେଇଯାଆନ୍ତୁ। ଯଦି ଆପଣ ବାସି ଖାଦ୍ୟ ଦେଉଛନ୍ତି, ତାହେଲେ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। 5 ନମ୍ବର ଅପଡେଟ୍ ରହିଛି, ସାରା ବିଶ୍ୱରେ କରୋନା ତାଣ୍ଡବ କରୁଥିବା ବେଳେ ଏବେ ବିଶ୍ୱକୁ ଘାରିଛି ଆଉ ଏକ ଭୟଙ୍କର ମହାମାରୀର ଚିନ୍ତା। ଏହି ମହାମାରୀ ବ୍ଲାକ୍ ଡେଥ୍ ଠାରୁ ଅଧିକ ଜୀବନ ନେଇପାରେ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଫଙ୍ଗସ୍ ଭଳି ଏକ ମାରାତ୍ମକ ଇଷ୍ଟ ବା କବକ ଆଉ ଏକ ବିଶ୍ୱ ମହାମାରୀ ସୃଷ୍ଟି କରିପାରେ। ତେଣୁ ଏଥିପାଇଁ ଆଜିଠାରୁ ଲୋକମାନଙ୍କୁ ସତର୍କ ହେବା ଆବଶ୍ୟକ। ଆଗକୁ ବ୍ଲାକ୍ ଡେଥ୍ ଠାରୁ ଏହା ଆହୁରି ଭୟଙ୍କର ହେବ ବୋଲି ଇଂଲଣ୍ଡର ରୋଗ ନିୟନ୍ତ୍ରକ ଆଉ ପ୍ରତିରୋଧକ କେନ୍ଦ୍ରର ବୈଜ୍ଞାନିକମାନେ କହୁଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ଡେଲି ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ବିଶ୍ୱକୁ ଆତଙ୍କିତ କରିବାକୁ ଆସୁଥିବା ଫଙ୍ଗସ୍ ମହାମାରୀ ମଣିଷ ଶରୀରରେ ବ୍ୟାପିବା ପୂର୍ବରୁ ରକ୍ତ ପ୍ରବାହରେ ପ୍ରବେଶ କରିଥାଏ। ତାପରେ ଭୟଙ୍କର ସଂକ୍ରମଣ ସୃଷ୍ଟି କରିବାର ଆଶଙ୍କା ରହିଛି, ଯାହାକୁ ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଥଣ୍ଡା, ଜ୍ୱର ଭଳି ଲକ୍ଷଣ ଦେଖାଦେଇଥାଏ। 6 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 5 ତାରିଖ ଠାରୁ ରାଜଧାନୀ ଦିଲ୍ଲୀରେ ସ୍କୁଲ ଖୋଲିବା ପାଇଁ ଯାଉଛି। ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅନୁସାରେ 5 ତାରିଖ ଠାରୁ ଦିଲ୍ଲୀରେ ନବମ ଆଉ ଏକାଦଶ ଶ୍ରେଣୀ ଖୋଲିବ। ଏଥିସହିତ college, polytechnic, degree, ITI, diploma ଅନୁଷ୍ଠାନ ଖୋଲିବା ନେଇ ଅନୁମତି ଦିଆଯାଇଛି। ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କିଛି ନିୟମ ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଅଧିକାରୀମାନେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଦାୟିତ୍ୱବାନ ହେବାକୁ କୁହାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଭାରତରେ ପ୍ରଥମ ଏଭଳି ରେଲୱେ ଷ୍ଟେସନ ତିଆରି କରିବା ପାଇଁ ଯାଉଛି, ଯାହା ଆଗରେ ସୁନ୍ଦର ଆଉ ବିଳାସମୟ ଏୟାରପୋର୍ଟ ମଧ୍ୟ ଫେଲ୍ ହୋଇଯିବ। ନୂଆଦିଲ୍ଲୀ ରେଲୱେ ଷ୍ଟେସନକୁ କିଛି ଏଭଳି ଭବ୍ୟ ଭାବରେ ତିଆରି କରିବାର ଯୋଜନା ଉପରେ କାମ ଚାଲିଛି। ପ୍ରାୟ 6500 କୋଟି ଟଙ୍କାରେ ତିଆରି ହେବା ପାଇଁ ଯାଉଛି ରେଲୱେ ଷ୍ଟେସନ, ଯାହାକି ଭାରତର ସବୁଠାରୁ ସୁନ୍ଦର ରେଲୱେ ଷ୍ଟେସନ ହେବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଓଡ଼ିଶାରେ ବହୁତ ମାତ୍ରାରେ କମିଯାଇଛି, ଯାହାକି ସମସ୍ତ ଯେଉଁମାନେ ସବୁ ସୁନା କିଣିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଖୁସିର ଖବର, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,380 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 112 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,32,611କୁ ବୃଦ୍ଧି ପାଇଛି। 10 ନମ୍ବର ଅପଡେଟ୍ ରହିଛି, ବଜେଟ୍ ପରେ ଲୋକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା ରୋଷେଇ ଗ୍ୟାସର ଦାମ, ତା ସହିତ ପେଟ୍ରୋଲ ଆଉ ଡିଜେଲର ଦାମ ମଧ୍ୟ ବୃଦ୍ଧି ପାଇଛି। ଇଣ୍ଡିଆନ୍ ଅଏଲର ସୂଚନା ମୁତାବକ ଉପଭୋକ୍ତାଙ୍କୁ 14 କିଲୋଗ୍ରାମ ଅଣ ସବସିଡି ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକା 25 ଟଙ୍କା ଦେବା ପାଇଁ ପଡ଼ିବ। ତ ଯେତିକି ଟଙ୍କା ଗ୍ୟାସ୍ ଦାମ ଥିଲା, ତାଠାରୁ 25 ଟଙ୍କା ବଢ଼ିଛି ବୋଲି ସୂଚନା ରହୁଛି। ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ 719 ଟଙ୍କା ହେଇଛି, କୋଲକାତାରେ 745 ଟଙ୍କା ହେଇଛି। ମୁମ୍ବାଇରେ 710 ଟଙ୍କା, ଚେନ୍ନାଇରେ 735 ଟଙ୍କା ହୋଇଥିବା ଲକ୍ଷ୍ୟ କରାଯାଇଛି। ପେଟ୍ରୋଲ ଆଉ ଡିଜେଲରେ 35 ପଇସା ବୃଦ୍ଧି ଘଟିଛି ଲିଟର ପ୍ରତି। ଦିଲ୍ଲୀରେ ପେଟ୍ରୋଲ ଦାମ ଲିଟର ପିଛା 86 ଟଙ୍କା 65 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 76 ଟଙ୍କା 83 ପଇସା ହୋଇଛି। ତ ସେହିପରି ମୁମ୍ବାଇରେ ପେଟ୍ରୋଲ 93 ଟଙ୍କା 20 ପଇସା ଥିବାବେଳେ ଡିଜେଲ 83 ଟଙ୍କା 67 ପଇସା ହୋଇଛି। ରେକର୍ଡ ସ୍ତରରେ ପେଟ୍ରୋଲ ଆଉ ଡିଜେଲ। ହାତ ଟେକିଦେଲେ ତେଲ କମ୍ପାନୀମାନେ, କହିଲେ ସରକାର ଟିକସ କମାଇଲେ ଦର କମିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ଜିଲ୍ଲାର ଅପରଜଙ୍ଗ ପାଣି ଆବଣ୍ଟନକୁ ନେଇ ଉପରମୁଣ୍ଡ ଆଉ ତଳମୁଣ୍ଡ ଚାଷୀଙ୍କ ମଧ୍ୟରେ ବିବାଦ ଲାଗିଥିବା ବେଳେ ଗତକାଲି ରାତିରେ ପୁଲିସ 2 ଜଣ ଚାଷୀଙ୍କୁ ଉଠାଇ ନେଇଥିଲା। ଏ 2 ଜଣ ଚାଷୀ ହେଲେ କମଲେଶ ଦୀକ୍ଷିତ ଆଉ ପ୍ରକାଶ ଦୀକ୍ଷିତ, ଯାହାର ପ୍ରତିବାଦରେ ଉପରମୁଣ୍ଡ ଚାଷୀ ପୁଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଖାଲି ସେତିକି ନୁହେଁ, ଶତାଧିକ ଚାଷୀ ପୁଲିସକୁ ଘେରି ସେମାନଙ୍କୁ ଏକ ମନ୍ଦିରରେ ବନ୍ଦ କରି ରଖିଥିଲେ। ପୁଲିସ କମଲେଶ ଦୀକ୍ଷିତ ଆଉ ପ୍ରକାଶ ଦୀକ୍ଷିତଙ୍କୁ ଛାଡ଼ିବା ପରେ ଅଟକ ରଖିଥିବା ପୁଲିସକୁ ବି ଚାଷୀମାନେ ମୁକ୍ତ କରିଥିବା ଦେଖିବା ପାଇଁ ମିଳିଛି। 12 ନମ୍ବର ଅପଡେଟ୍ ରହିଛି ସ୍କୁଲ ଖୋଲିବାକୁ ନେଇକି, ଯାହାକି ସମସ୍ତ ସ୍କୁଲ ପ୍ରାୟ ଖୋଲି ସାରିଲାଣି, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ। ତ ସରସ୍ୱତୀ ପୂଜା ପରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମିତ ଭାବେ ସ୍କୁଲ ଆସିବା ସହିତ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି। କ୍ୟାମ୍ପସକୁ ବିଶୋଧନ କରିବା ସହିତ ସଫାସୁତୁରା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁଦିନ ଖୋଲିବ ତାହା ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ ମାସ 22 କି 23 ତାରିଖ ଦିନ ବିଦ୍ୟାଳୟ ଖୋଲିବା ପାଇଁ ବିଭାଗ ଯାହାକି ପ୍ରକ୍ରିୟା ଆରମ୍ଭ କରିଛି। ତ ତାହାକୁ ଦୃଷ୍ଟିରେ ରଖି ମଧ୍ୟ SOP ପ୍ରସ୍ତୁତ କରାଯାଉଛି। କେଉଁଭଳି ପିଲା ସବୁ ପଢ଼ିବେ, କେମିତି ଆସିବେ, ତା ନେଇ SOP ପ୍ରସ୍ତୁତ କରାଯାଉଛି। ବହୁତ ଶୀଘ୍ର SOP ପ୍ରକାଶ ପାଇବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, କୃଷି ଆଇନକୁ ଆମେରିକାର ସମର୍ଥନ। ଦେଶରେ ଚାଲିଥିବା କୃଷି ଆନ୍ଦୋଳନକୁ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆମେରିକା ଏନେଇ ପ୍ରତିକ୍ରିୟା ରଖିଛି। ଆମେରିକା ପକ୍ଷରୁ କୁହାଯାଇଛି, ନୂଆ କୃଷି ଆଇନ ଦ୍ୱାରା ବଜାରରେ ଦକ୍ଷତା ବଢ଼ିବ, ଅଧିକ ସଂଖ୍ୟାରେ ଘରୋଇ କମ୍ପାନୀ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ହେବେ। କୃଷିକୁ ଭଲ କରିବା ଲାଗି ଯେକୌଣସି ପଦକ୍ଷେପକୁ ଆମେରିକା ସ୍ୱାଗତ କରିବ। କୃଷି କ୍ଷେତ୍ରରେ ଘରୋଇ ନିବେଶକୁ ସ୍ୱାଗତ କରୁଛି ଆମେରିକା ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଏକ ମୁଣ୍ଡବିହୀନ ମୃତଦେହକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ଏହି ମୃତଦେହ ଜଣେ ମହିଳାଙ୍କର ହୋଇଥିବା ବେଳେ କିଏ ସେ ମହିଳା ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସବୁଠାରୁ ବଡ଼ କଥା ହେଲା, ଏହା ଏକ ହତ୍ୟାକାଣ୍ଡ ଆଉ ଏଥିରେ ଏକରୁ ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ କହୁଛି। କିନ୍ତୁ ରାତି ଅଧରେ ନାଇଟ୍ ପିନ୍ଧିଥିବା ଏହି ମହିଳାଙ୍କୁ କିଏ କାହିଁକି ହତ୍ୟା କଲା ସେ ନେଇ କିଛି ଜଣାପଡ଼ିନାହିଁ। ଚନ୍ଦକା ପୋଲିସ ଘଟଣାସ୍ଥଳରେ ପହଞ୍ଚି scientific team, special squad, drug squad ସହିତ ତଦନ୍ତ କରୁଛି। ପୋଲିସ ରକ୍ତ ନମୁନା ସଂଗ୍ରହ କରିଥିବା ବେଳେ ହତ୍ୟାକାଣ୍ଡ ପଛର କାରଣ କ'ଣ ହୋଇପାରେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। 15 ନମ୍ବର ଅପଡେଟ୍ ରହିଛି, ଝରାଫୁଲ ମୃତ୍ୟୁରେ କ'ଣ ରହିଛି ସ୍କୁଟି ପଛର କାହାଣୀ, ସେ ନେଇ ପୋଲିସ ଆଗରେ ବଖାଣିଛି ରାକେଶ। ଲାଲ ରଙ୍ଗର ସ୍କୁଟିରେ କେମିତି ଝରାଫୁଲକୁ ଯାଜପୁର ନେଇଥିଲେ, ମୃତଦେହକୁ ରାସ୍ତା କଡ଼ରେ ଫୋପାଡ଼ିବା ପରେ ସ୍କୁଟିକୁ କେଉଁଠାରେ ଲୁଚାଇ ରଖିଥିଲେ, ସେ ନେଇ ରାକେଶ ପୋଲିସ ଆଗରେ ମୁହଁ ଖୋଲିଛି। ତ ସବୁଠାରୁ ବଡ଼ କଥା ହେଉଛି, ପ୍ରମାଣ ନଷ୍ଟ କରିବା ପାଇଁ ରାକେଶ ଏ ସ୍କୁଟିକୁ ବିକ୍ରି କରିବା ପାଇଁ ଯୋଜନା କରିଥିଲା। ସେପଟେ ପୋଲିସ ରାକେଶର ସାନ ଭାଇ, ସମ୍ପର୍କୀୟ ଭାଇଙ୍କୁ ବି ଜେରା କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ ଯେ କ'ଣ ହୋଇଥିଲା ସେ ରାତିରେ, ଯାହାକି 26 ତାରିଖ ରାତିରେ କ'ଣ ହୋଇଥିଲା ରୁମ୍ ନମ୍ବର 201ରେ ଝରାଫୁଲଙ୍କ ସହିତ, ସେସବୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ଦୀର୍ଘ 8ରୁ 9 ମାସ ହେଲା ବନ୍ଦ ରହିଛି ଯାତ୍ରା। କରୋନା ଯୋଗୁଁ ଯାତ୍ରା ଉପରେ ପ୍ରତିବନ୍ଧକ ଲାଗିଥିବାରୁ କଳାକାର ଅଭାବ ଅସୁବିଧାରେ ଦିନ କାଟୁଛନ୍ତି। ଏବେ ଖଣ୍ଡଗିରି ମାଘ ମେଳାରେ ଯାତ୍ରା ପାର୍ଟିକୁ ଅନୁମତି ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କମ୍ ସଂଖ୍ୟକ ଦର୍ଶକକୁ ନେଇ ଯାତ୍ରା କରିବା ପାଇଁ ପ୍ରଶାସନର ପ୍ରସ୍ତାବରେ ଯାତ୍ରା କମିଟି ରାଜି ହୋଇନାହିଁ। ତେଣୁ ସରକାରଙ୍କୁ ଯାତ୍ରା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରା କଳାକାର। ଯାତ୍ରା ପାଇଁ ସରକାର ଅନୁମତି ଦେଇଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ଓ 500 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରିବା ପାଇଁ ସର୍ତ୍ତ ରହିଛି। ହେଲେ ଏତିକିରେ ଯାତ୍ରା ପାର୍ଟି ଗୋଟିଏ ରାତି ପାଇଁ ଯେତେ ଖର୍ଚ୍ଚ କରନ୍ତି ସେତକ ମଧ୍ୟ ବାହାରିବ ନାହିଁ ବୋଲି କହିଛନ୍ତି କଳାକାରମାନେ। କରୋନା ଯୋଗୁଁ ଯାତ୍ରା ଉପରେ କଟକଣା ପରେ ଅଭାବ ଅସୁବିଧାରେ ଦିନ କାଟୁଛନ୍ତି କଳାକାର ଆଉ ତାଙ୍କ ପରିବାରମାନେ। କେବଳ କଳାକାର ନୁହନ୍ତି, ଯାତ୍ରା ଉପରେ ନିର୍ଭର କରିଥିବା ପରିବାର ମଧ୍ୟ ବି ରୋଜଗାର ହରାଇଛନ୍ତି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି। ତାଙ୍କ ସ୍ଥାନରେ କଟକ PD DRDA ରହିଥିବା 2016 ବ୍ୟାଚ୍ର ISS Abdul ଅଖତରଙ୍କୁ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଶ୍ରୀ ମିଶ୍ରଙ୍କୁ ରାଜ୍ୟ ସରକାର ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। 2019 ଅଗଷ୍ଟ 13 ତାରିଖରେ ମାର୍କଫେଡ୍ର ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ବରିଷ୍ଠ OAAS Madhusudan ମିଶ୍ରଙ୍କୁ କୋରାପୁଟ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା, କିନ୍ତୁ ବର୍ତ୍ତମାନ ସେ ବଦଳି ହୋଇଛନ୍ତି ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଚେନ୍ନାଇର MA Chidambaram ଷ୍ଟାଡିୟମରେ ଆରମ୍ଭ ହେବ। କ୍ରିକେଟ ପ୍ରେମୀ ତଥା ଦର୍ଶକମାନଙ୍କ ବିନା ପ୍ରଥମ ଥର ପାଇଁ ଏ ଷ୍ଟାଡିୟମରେ ଆନ୍ତର୍ଜାତିକ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି ସୂଚନା ରହିଛି ଆପଣଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ପଇସା ମିଳିପାରେ ବୋଲି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.